ଖାଲି ଚ୍ୟାଲେଞ୍ଜ ନୁହଁ, ଓପନ୍ ଚ୍ୟାଲେଞ୍ଜ। ଏମିତିରେ ତ ମୁଁ ସହଜରେ ଛାଡ଼ିବିନି। ଗୋଟେ ଝିଅକୁ ବଳାତ୍କାର କରି ମର୍ଡ଼ର କରିଥିବା ଅପରାଧରେ ମୁଁ ତୁମମାନଙ୍କୁ ଫାଶୀ ଖୁଣ୍ଟରେ ଝୁଲେଇ ଦେବାଟା ଫାଇନାଲ୍। ୟେସ୍ କମଲ, ତମ ଭଳି ବେଇମାନ ମଣିଷ ନୁହଁ। ମୋତେ କାହିଁ ସନ୍ଦେହ ଲାଗୁଛି, ତୁମେ ପାଠ ପଢ଼ି ଇଣ୍ଟରଭ୍ୟୁ ଦେଇ ପୋଲିସ ଚାକିରି କରିଛ ନା ଟଙ୍କା ଲାଞ୍ଚ ଦେଇ ଚାକିରି ପାଇଛ? କାହିଁକିନା ତୁମ ଭଳିଆ ଅଯୋଗ୍ୟ ପୋଲିସ ଚାକିରି ପାଇବା କଥା ନୁହେଁ। ତ ମୋତେ ଗୋଟେ ଥର ପୁରା ଟାଇଫଏଡ଼୍ ଜ୍ୱର ହେଇଯାଇଥିଲା, ଯେହେତୁ ମୁଁ କଥା କହିପାରୁନଥିଲି କି ଚାଲି ପାରୁନଥିଲି। ତ ସେ ସମୟରେ ବି ମୁଁ ଡବଲ୍ ଶୋ ଯାତ୍ରା କରିଛି।
ବର୍ତ୍ତମାନ ଆମ ପାଖେ ଅଛନ୍ତି ଯେଉଁ କଳିଙ୍ଗ ଗଣନାଟ୍ୟରେ ଆଉ ଜଣେ ନାୟିକା ଅଛନ୍ତି ପ୍ରିୟଙ୍କା। ତେଣୁ ପଚାରିବା ତାଙ୍କର ଯାତ୍ରା ଜୀବନ କେମିତି ଆଉ ପୂର୍ବ ଜୀବନ ଆଉ ଏ ଜୀବନ ଭିତରେ କେମିତି କ'ଣ ରହିଛି। ପ୍ରଥମେ ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ କରୁଛି ସୂଚନା ଟିଭି।
ଜୟ ଜଗନ୍ନାଥ। ମୋ ନାଁ ପ୍ରିୟଙ୍କା।
କେମିତି ଆପଣ ଯାତ୍ରାକୁ ଆସିଲେ, କେଉଁ ବୟସରେ ଆଉ କେବେ, ଆଉ ହଠାତ୍ କାହିଁକି ଗୋଟେ ଇଚ୍ଛା ହେଲା ଗୋଟେ ଯାତ୍ରା କରିବା ପାଇଁ? କାରଣ ଆମେ ଦେଖିଛୁ ଆପଣଙ୍କର ଇଚ୍ଛା ବି ଥିଲା ଫିଲ୍ମ ସିରିଏଲ୍ କରିବା ପାଇଁ।
ହଁ, ଫିଲ୍ମ ସିରିଏଲ୍ ପାଇଁ ଅଫର୍ ଥିଲା, ମୁଁ ବି କରୁଥିଲି। ତ ଯେତେବେଳେ ମୁଁ ରବୀନ୍ଦ୍ର ମଣ୍ଡପରେ ଡ୍ରାମା କଲି, ଆମର ଲାଲା ବୀରେନ ରାୟ ସେ ଆଉ ଡ୍ୟାନ୍ସ ମାଷ୍ଟର ରାଓ ସାର୍, ସେ ମୋତେ ବହୁତ ଅଫର୍ ଦେଲେ ଯାତ୍ରା ଲାଇନ୍କି ଆସିବା ପାଇଁ, ହିରୋଇନ୍ କ୍ୟାରେକ୍ଟର କରିବା ପାଇଁ। ତ ମୋର ସେତେବେଳେ ଇଚ୍ଛା ନଥିଲା, କିନ୍ତୁ ସେ ଏମିତିକା ମୋ ମାଇଣ୍ଡଟାକୁ ଆଉଟ୍ କରିଦେଲେ ଯେ ମୋର ଯାତ୍ରା ଲାଇନ୍କି ଆସିବାକୁ ଇଚ୍ଛା ହେଲା। କିନ୍ତୁ ଯାହା ବି ସେମାନେ କରିଛନ୍ତି ମୋ ଭଲ ପାଇଁ ହିଁ କରିଛନ୍ତି। ଯଦି ସେମାନେ ଚାହିଁନଥାନ୍ତେ ଆଜି ମୁଁ ଏତିକି ବାଟ ପର୍ଯ୍ୟନ୍ତ ପହଞ୍ଚି ପାରିନଥାନ୍ତି। ତ ତାଙ୍କୁ ମାନେ ଶହେ ଜୁହାର, ସେ ଯାହା ହଉ ମୋ ପାଇଁ ଏତେ ଭଲ ଚିନ୍ତା କରିଛନ୍ତି। ଭଗବାନ ବି ଚାହିଁଲେ ମୁଁ ଯାତ୍ରା ଲାଇନ୍କି ଆସିବି ବୋଲି, ତ ପଳେଇ ଆସିଲି। ଆଉ
ଆଚ୍ଛା, କେମିତି କ'ଣ ଆପଣଙ୍କ ଯାତ୍ରା ଲାଇଫ୍ ବିତୁଛି? କାରଣ କେଉଁ କେଉଁ ଯାତ୍ରା ଆପଣଙ୍କର ହିଟ୍ ହେଇଛି, ଦର୍ଶକଙ୍କ ହୃଦୟରେ ରହିଛନ୍ତି କି ଆପଣଙ୍କ ଏଇ କ୍ୟାରେକ୍ଟରଟା ଆଉ ଏଇ ନାଟକର ବହୁତ ଭଲ ହେଇଛି ବୋଲି?
ଯାତ୍ରା ଲାଇନ୍ରୁ ପ୍ରଥମ ଯେତେବେଳେ ମୁଁ ସଚିଦାନନ୍ଦ ପାଟିକି ଗଲି, ତ ତାଙ୍କର ଥିଲା ମେରା ନାମ ଜୋକର। ତ ମୋ ଡାଇଲଗ୍ ଫାଇଲଗ୍ ଟିକେ ଡେଲିଭରି ଟିକେ ଭଲ ହେଲାନି ବୋଲି ସେମାନେ ମୋତେ ଗୋଟେ ଫରେନ୍ ଝିଅ ପାର୍ଟ ଦେଇଦେଲେ। ସେଇଠୁ ହିଁ ମୁଁ ହାଇଲାଇଟ୍ ହେଇଯାଇଛି। ତ ତାପରେ କିନ୍ତୁ ଅଧିକ ହାଇଲାଇଟ୍ ହେଲି ଇଷ୍ଟର୍ଣ୍ଣ ରେଡ଼୍ ବ୍ଲୁ ପାର୍ଟିରେ, ତାପରେ କଳିଙ୍ଗ। ଆଉ
ଆଚ୍ଛା, କେମିତି କ'ଣ ଆପଣଙ୍କର ପାରିବାରିକ ଜୀବନ କେମିତି କ'ଣ ବିତୁଛି ଆଉ ବୈବାହିକ ଜୀବନ ବିଷୟରେ କ'ଣ କହିବେ?
ପାରିବାରିକ ଜୀବନ କହିବି, ପାରିବାରିକ ଜୀବନ ସମସ୍ତେ ଖୁସି, କିନ୍ତୁ ମୁଁ ଟିକେ ଟାଇମ୍ ଦେଇପାରୁନି, ସେଇଟା ହେଲା ଦୁଃଖ ଲାଗୁଛି। କେତେବେଳେ କାହାର ଦେହ ଖରାପ ହେଇଯାଉଛି, କେତେବେଳେ କିଏ ଏକ୍ସପାର୍ଟ କରିଯାଉଛି, ମୁଁ ସେ ଟାଇମ୍ରେ ପହଞ୍ଚି ପାରୁନି କି ଯାଇପାରୁନି, ସେତିକି ଟିକେ ଦୁଃଖ ଲାଗୁଛି। ନହେଲେ ଜୀବନରେ ଆଉ କିଛି ବି ଦୁଃଖ ନାହିଁ। ଯାତ୍ରା ଲାଇନ୍କୁ ଆସିକି ମୁଁ ବହୁତ ଖୁସିରେ ଅଛି, ଫ୍ୟାମିଲି ଚଳେଇ ପାରୁଛି, ମାନେ ଯେଉଁ ମେଣ୍ଟେନାନ୍ସ କରିବା କଥା ତାଠୁ ଅଧିକ କରୁଛି। କିନ୍ତୁ ଦୁଃଖ କେଉଁଥିରେ ନାହିଁ, କେବଳ ଘରକୁ ଟାଇମ୍ ଦେଇପାରୁନି, ସେଇଟା ହେଲା ଟିକେ ଦୁଃଖ ଲାଗୁଛି, ଆଉ କିଛି ନୁହଁ।
ବୈବାହିକ ଜୀବନ ଉପରେ କ'ଣ କହିବେ?
ବୈବାହିକ ଜୀବନ ଆମେ ସ୍ୱାମୀ ସ୍ତ୍ରୀ ବହୁତ ଭଲ, ବହୁତ ଖୁସି। ସେ ମୋତେ ବହୁତ ବିଶ୍ୱାସ କରନ୍ତି, ମୁଁ ବି ତାଙ୍କୁ ବହୁତ ବିଶ୍ୱାସ କରେ। ଯେହେତୁ ମୁଁ ଯାତ୍ରା ଲାଇନ୍କି ଆସିଛି ବି, ସିଏ ବହୁତ ଖୁସି ବି ଅଛନ୍ତି। ଶାଶୁ ଶ୍ୱଶୁର ପ୍ରଥମେ ଜାଣିନଥିଲେ, ଆମ ଘରେ ସମସ୍ତେ ଜାଣିଥିଲେ, ଶାଶୁ ଶ୍ୱଶୁର ଜାଣିନଥିଲେ। ତ ପରେ ଜାଣିଲେ, ସେମାନେ ବି କିଛି କମ୍ପ୍ଲେନ୍ କିଛି କଲେନି।
ସ୍ୱାମୀ ଏବେ କ'ଣ କରୁଛନ୍ତି?
ଏବେ ସ୍ୱାମୀ ଏବେ ଆମର ହୋଟେଲ ଅଛି, ଫାଷ୍ଟଫୁଡ଼୍ ଚାଇନିଜ୍ ହୋଟେଲ, ସିଏ ବି ଜାଗା ବାଡ଼ି ବିଜନେସ୍ କରୁଛନ୍ତି। ତ ମୁଁ ସେଗୁଡ଼ା କିଛି ତାଙ୍କ ପଇସା ପତ୍ର ବାବଦରେ କିଛି ମୁଣ୍ଡ ପୁରାଏନି। ମୋତେ ଯେତେବେଳେ ପଇସା ଯାହା ଯେତେବେଳେ ମାଗନ୍ତି ମୁଁ ଦିଏ, କିନ୍ତୁ ମୁଁ ତାଙ୍କ ପଇସାରେ କେବେ ମୁଣ୍ଡ ପୁରାଏନି।
ଆଚ୍ଛା, ସେମିତି କିଛି କହୁନାହାନ୍ତି କି ଆପଣଙ୍କର ଶାଶୁ କହୁନାହାନ୍ତି କି ଗାଁ ଲୋକ ଶାଶୁଘର କହୁନାହାନ୍ତି, ଆରେ କ'ଣ ବୋହୂଟା ଯାଇକି ଯାତ୍ରା ପାର୍ଟିରେ ନାଚୁଛି, ସେମିତି କେବେ କହିଛନ୍ତି? ଆପଣ କେମିତି ଲାଗୁଛି ତା ଉପରେ?
ନାଇଁ, ସେମିତି ତ କେବେ ମୋ ଫ୍ୟାମିଲି ଲୋକ ସେମିତି ତ କେବେ କହିନାହାନ୍ତି। ପ୍ରଥମେ ପ୍ରଥମେ ସେୟା ଭାବୁଥିଲେ, ବୋହୂଟା ଯାତ୍ରା ପାଟିରେ ଗଲା, ଖରାପ ହେଇଯିବ, ହେଣ୍ଟେନ୍ ହେଇଯିବ। କିନ୍ତୁ ଆଜିକି 14 ବର୍ଷ ହେଲାଣି ଯେତେବେଳେ ସେମାନେ ଦେଖିଲେ, ଏବେ ତ ଶାଶୁ ଶ୍ୱଶୁର ନାହାନ୍ତି, ଏକ୍ସପାର୍ଟ କରିଗଲେଣି, କିନ୍ତୁ ଅଲଗା କେହି ବି ସେମିତି କିଛି ଭାବୁନାହାନ୍ତି। ସମସ୍ତେ ଭଲ କହୁଛନ୍ତି, ଭଲ ଭାବୁଛନ୍ତି। ଏମିତି ଖଣ୍ଡଗିରିରେ ଯାତ୍ରା ପଡ଼ିଲେ ଆଜି ବି ଆସିଛନ୍ତି ମୋ ଫ୍ୟାମିଲି ଲୋକ, ତ ସମସ୍ତେ ଆସୁଛନ୍ତି ବି, ଯାତ୍ରା ଦେଖୁଛନ୍ତି, ସମସ୍ତେ ଭଲ କହୁଛନ୍ତି। ଯାହା ହଉ, ଆଉ ଯେଉଁ ଫ୍ୟାମିଲି ଲୋକ ଆସନ୍ତି ମୋର ଯାତ୍ରା ଦେଖିବାକୁ, ତାଙ୍କୁ ଆଉ କାହା ରୋଲ୍ ବି ଭଲ ଲାଗେନି ମୋ ରୋଲ୍ ଛଡ଼ା।
ଆଚ୍ଛା, ଆପଣଙ୍କୁ କେଉଁ କ୍ୟାରେକ୍ଟରଟା ମାନେ ଭଲ ମାନେ ଆପଣ ନିଜକୁ କହନ୍ତି, ଡେଭିଲ୍ କ୍ୟାରେକ୍ଟର ନା ହିରୋଇନ୍ କ୍ୟାରେକ୍ଟର ନା କମେଡ଼ି ନା ରୋମାଣ୍ଟିକ୍, କେଉଁଟା?
ନାଇଁ, ମୋତେ ରୋମାଣ୍ଟିକ୍ କ୍ୟାରେକ୍ଟରଟା ଭଲ ଲାଗେ, ଆଉ ସବୁଠୁ ବେଶୀ ଭଲ ଲାଗେ ପଜିଟିଭ୍ କ୍ୟାରେକ୍ଟର, ଯେଉଁଟା ମୋତେ ଡାଇଲଗ୍ ଡେଲିଭରି କହିବାକୁ ମୋତେ କମ୍ଫର୍ଟେବୁଲ୍ ଲାଗେ। ନେଗେଟିଭ୍ଟା ଭଲ ଲାଗେନି କାହିଁକି ଭଲ ଲାଗେ। ଗୋଟେ ଆର୍ଟିଷ୍ଟ ସବୁଥିରେ ସବୁ କ୍ୟାରେକ୍ଟର କରିପାରିଲେ ସିଏ ହେଲା ଆର୍ଟିଷ୍ଟ। ମୁଁ ସବୁ କ୍ୟାରେକ୍ଟର କରିପାରିବି, କରୁଛି, ତାପରେ ବି ମୋତେ ନେଗେଟିଭ୍ଟା ବେଶୀ ଭଲ ଲାଗେ, କାହିଁକିନା ନାଇଁ ସରି, ପଜିଟିଭ୍ଟା ବେଶୀ ଭଲ ଲାଗେ, କାହିଁକିନା ନେଗେଟିଭ୍ ମୁଁ ଆଜିକି 7-8 ବର୍ଷ ହେଲା ଛାଡ଼ି ସାରିଲିଣି।
ଆଉ ଗୋଟେ କଥା, ଯାତ୍ରା ଲାଇନ୍ ଗୋଟେ ଏମିତି ଲାଇନ୍ ଯେଉଁଟାକି ଆପଣ ପ୍ରଥମେ ଯେଉଁ କହିଲେ ଘରକୁ ଟାଇମ୍ ଦେଇପାରୁନାହାନ୍ତି, ସେମିତି ଆପଣ ଲାଇଫ୍ରେ ଏମିତି କିଛି ଘଟଣା ଘଟିଛି ଯେଉଁଟା ଘରେ ଅଘଟଣ ଘଟିଛି କି ଦୁଃଖ ଖବର ଆସିଛି, ଆପଣ ଦୂରରେ ଅଛନ୍ତି, ଯାଇପାରୁନାହାନ୍ତି, ପରେ ଅଫସୋସ କରିଛନ୍ତି, ତଥାପି ଆପଣ ପୁଣି ମୁହଁରେ ପାଉଡ଼ର ମାରିକି ଆପଣ ଷ୍ଟେଜ୍ ଉପରେ ଯାଇଛନ୍ତି ହସେଇବାକୁ ଲୋକ?
ଭଗବାନଙ୍କ ଦୟାରୁ ସେମିତିକା କିଛି ମୋର ପରିସ୍ଥିତି ଆସିନି। ଖାଲି ଏଇଟା ତ ଖୁସି ବାସିର କଥା। ତ ଗୋଟେ ଆସିଥିଲା ଯେଉଁଟା ମୋ ଭାଇର ବାହାଘର ହେଇଥିଲା, ଯେଉଁଦିନ ବାହାଘର ମୁଁ ସେଦିନ ଯାଇପାରିଲିନି, ଯାତ୍ରା କରୁଥିଲି ଫ୍ରି ସେଲ୍ କ୍ୟାମ୍ପ। ତ ରିସେପସନ୍ରେ ମୁଁ ଯାଇଥିଲି, ଗଲି, ରିଟର୍ଣ୍ଣ ପୁଣି ଫେରିକି ଆସିଲି। 300 କିଲୋମିଟର ଯାଇକି ପୁଣି ରାତେ ରାତେ ଫେରି ଆସିଲି। ସେଇଟା ହେଲା ଗୋଟେ। ଆଉ ଗୋଟେ ହେଲା ଆମର ଶାଶୁ ଯେଉଁ ଏକ୍ସପାର୍ଟ କରିଗଲେ, ସେଇଟାକୁ ମୁଁ ଯାଇପାରିନଥିଲି।
ସତରେ କ'ଣ ଯେଉଁ କୁହାଯାଉଛି ଯାତ୍ରା ପାର୍ଟିରେ ଯେଉଁ ଏଗ୍ରିମେଣ୍ଟ କରିଦେଉଛନ୍ତି, ସେମାନେ କ'ଣ ପୁରା ଏଗ୍ରିମେଣ୍ଟ କରିଦେଉଛନ୍ତି କି ଯାହା ବି ହେଉ, ମାନେ ବର୍ଷା ହେଉ, ଖରା ହେଉ, ଶୀତ ହେଉ, କାକର ହେଉ, ଯାହା ବି ହେଉ, ସେମାନେ ଘରକୁ ଯାଇପାରିବେନି ଯେତେ ବି ଅସୁବିଧା ପଡ଼ିଲେ? ନା କ'ଣ ଗୋଟେ ଥାଏ? ପ୍ରାୟ ଆମେ ଯାହାଠୁ ଶୁଣିଛୁ ସେ ଗୋଟିଏ କଥା କହୁଛନ୍ତି। କିଏ କହୁଛି ମୋ ଶାଶୁ ମରିଗଲା ଯାଇପାରିଲେନି, କିଏ କହୁଛି ମୋ ସ୍ତ୍ରୀ, କିଏ କହୁଛି ମୋ ସ୍ୱାମୀ। ପ୍ରକୃତରେ କ'ଣ ଯାତ୍ରା ପାର୍ଟିରେ ଗୋଟେ ଏଗ୍ରିମେଣ୍ଟ ଏମିତି ଥାଏ ନା କ'ଣ?
ହଁ, ସେଇଟାକୁ ଅଛି। ତାଙ୍କର ହେଲା ରାତି 4 ଘଣ୍ଟା ଯାତ୍ରା ଦରକାର। ତୁମେ ମର ବଞ୍ଚ, ଯଦିଓ ତୁମେ ବେଡ଼୍ରେ ପଡ଼ିଥିବ ମେଡ଼ିକାଲରେ, ତାହେଲେ ତୁମକୁ ଟେକି ଆଣିକି ଯାତ୍ରା କରାଇବେ। ଛୁଟି ଦେବେ କି ନଦେବେ ସେଇଟା ତାଙ୍କ ଉପରେ ଡିପେଣ୍ଡ କରେ। ସେଟାକୁ ଆମେ ତାଙ୍କୁ ଜବରଦସ୍ତି କରିପାରିବୁ ନାହିଁ, କାହିଁକିନା ଯେହେତୁ ଆମେ ଏଗ୍ରିମେଣ୍ଟ ବର୍ଷକ ଯାକ କରିଛୁ। ଏମିତି ଆମେ ଆମକୁ ଦୟା ଦେଖେଇକି ସେ ନାଇଁ ଆ ଦେହ ଖରାପ, ଆ ପାଟା ଆଉ କିଏ କରିଦେବ କି ନାଇଁ, ଆଜି କାହାର ଗୋଟେ ଏକ୍ସପର୍ଟ କରିଗଲା, ତା ଜାଗାରେ ଆଉ 2 ଦିନ କିଏ ଚଳେଇବ, ସେମିତି ସେମାନେ ଦୟା ଦେଖିକି ଆମକୁ ଛୁଟି ଦେଇପାରନ୍ତି। କିନ୍ତୁ ଆମେ ଜିଦି ଧରିକି ଝଗଡ଼ା ଝାଣ୍ଟି କରିକି ଆମେ ଛୁଟି ନେଇପାରିବୁ ନାହିଁ। ଆମର ନାଟକ ଅଫ୍ ଅଛି, ଆମେ ଘରକୁ ଆସି ଯାଇପାରିବୁ ଆରାମସେ, କିନ୍ତୁ ବିନା ନାଟକ ଅଫ୍ରେ ଏମିତି ଛୁଟି ନେବାଟା ସେଠି ଅନ୍ୟାୟ। ଆମେ ବି ସେମିତି ଏଗ୍ରିମେଣ୍ଟ କେବେ କରିନୁ। ଯେଉଁ ଟାଇପ୍ର ଏଗ୍ରିମେଣ୍ଟ ହେଇଛି, ଆମକୁ ଦୟା ଦେଖିକି ସେମାନେ ଛୁଟି ଦେଇପାରନ୍ତି, କିନ୍ତୁ ଜବରଦସ୍ତି ନୁହଁ।
ଆଉ ଗୋଟେ କଥା ହେଉଛି, ହଠାତ୍ ମଣିଷର ଜୀବନରେ କେତେବେଳେ କ'ଣ ସୁଖ ଦୁଃଖ ଥାଏ, କେତେବେଳେ ଦେହ ଖରାପ ଥାଏ। ମନେକର ଗୋଟେ ଯାତ୍ରା ପାର୍ଟିରେ ଆପଣଙ୍କର ଦେହ ଖରାପ ହେଲା, ଭଗବାନ ନ କରନ୍ତୁ, ଯଦି ଖରାପ ହେଲା, ତାହେଲେ ଆପଣଙ୍କ ରୋଲ୍ ଆଉ କିଏ କରିବେ ନା ସେଠି କେମିତି କରିବେ? ନା ଜ୍ୱର ଥିଲେ ବି ନାଇଁ ଅଭିନୟ କର?
ନାଇଁ, ସେମିତିକା ତ ମୋ ଲାଇଫ୍ରେ ବହୁତ ହେଇଛି, ବହୁତ ବି କଷ୍ଟ ହେଇଛି, କାନ୍ଦ ବି ଲାଗିଛି। ତ ମୋତେ ଗୋଟେ ଥର ପୁରା ଟାଇଫଏଡ଼୍ ଜ୍ୱର ହେଇଯାଇଥିଲା, ଯେହେତୁ ମୁଁ କଥା କହିପାରୁନଥିଲି କି ଚାଲି ପାରୁନଥିଲି। ତ ସେ ସମୟରେ ବି ମୁଁ ଡବଲ୍ ଶୋ ଯାତ୍ରା କରିଛି। ମୁଁ ବହୁତ ରିକ୍ୱେଷ୍ଟ କରିକି ବି କହିଛି ଯେ ନାଇଁ, ମୋର ଗୋଟେ ଶୋ ଯାତ୍ରା ରଖ, ଆଉ ଗୋଟେ ଶୋ ମୋତେ ଅଫ୍ ଦିଅ। ସେ ମାଲିକ ମ୍ୟାନେଜର ବି ଶୁଣିନଥିଲେ, କିନ୍ତୁ ମୁଁ ବାଧ୍ୟ କରିବି କ'ଣ, କିନ୍ତୁ ଯାତ୍ରା କରିଛି। ଏମିତି ବି ଆହୁରି ଥରେ ଦୁଇଥର ଦେହ ଖରାପ ହେଇଛି, ସେ ଦେହ ଖରାପ ହେଲେ ବି ମୁଁ ଯାତ୍ରା କରିଛି। ମାନେ ଡାଇଲଗ ଇଏ ଟିକେ କମଜୋର ହେଇଯିବ, ଟିକେ ଲୋ ହେଇଯିବ, ହେଲେ ବି କରିବାକୁ ବାଧ୍ୟ। ଗୋଟେ ଥର ଆମର ଚିକେନ୍ ପକ୍ସ ମୋତେ ହେଇଥିଲା, ତ ସେଥିରେ ବି ମୁଁ ଯାତ୍ରା କରିଛି। ଏମିତିକି ବେହୋସ ବି ହେଇଯାଇଛି, ତାପରେ ବି ମୁଁ ଯାତ୍ରା କରିଛି।
ଆଜିର ଯେଉଁ ଯାତ୍ରା ହେଇଛି ଆପଣଙ୍କ ଯେଉଁ ବାଜିବ ସାହାନାଇ ତୋରି ପାଇଁ, ଏଥିରେ ଆପଣଙ୍କର କ୍ୟାରେକ୍ଟର କ'ଣ ଅଛି ଆଉ ଏଥିରେ କ'ଣ ମେସେଜ ମିଳୁଛି ସମାଜକୁ?
ଏ ନାଟକ ବହୁତ ଭଲ ନାଟକ। ଆପଣଙ୍କୁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ସମସ୍ତେ ଆସନ୍ତୁ, ଏ ନାଟକ ଦେଖନ୍ତୁ। ଏ ନାଟକ ନିଶ୍ଚିତ ଆପଣଙ୍କର ପଇସା ଉଠିବ। ଇଏ ଏତେ ସୁନ୍ଦର ଷ୍ଟୋରି, ଏତେ ସୁନ୍ଦର ଡାଇଲଗ୍, ବହୁତ ବଢ଼ିଆ ନାଟକ। ଆମର ଏଇଟା ଆଜିକି ସେକେଣ୍ଡ ଦିନ ହେଲା। କାଲି ନାଟକ ରିମୋର ବହୁତ ଭଲ ଥିଲା, ଲୋକମାନେ ବି ସମସ୍ତଙ୍କ ମନକୁ ଛୁଇଁଛି, ହୃଦୟକୁ ଛୁଇଁଛି, ସେତିକି ଆମକୁ ବହୁତ ଖୁସି ଲାଗୁଛି। ଆହୁରି ତ ଆମେ 2 ଦିନ ଏ ନାଟକକୁ କରିବୁ, ପ୍ଲେ କରିବୁ। ତ ଏଇ ନାଟକର ମୋର ଗୋଟେ ହେଲା ଗୋଟେ ଓକିଲ କ୍ୟାରେକ୍ଟର, ଚୁଲବୁଲିଆ କ୍ୟାରେକ୍ଟର, ସୁରେଶ ପଣ୍ଡାର ଲଭର। ତ ସବୁ ଏ ନାଟକର କ୍ୟାରେକ୍ଟର ମୋର ହେଲା ଅନ୍ୟାୟକୁ ପ୍ରତିବାଦ କରୁଛି। ତ ତାର ଗୋଟେ ଡାଇଲଗ ମୁଁ ଆପଣଙ୍କୁ କହିଦେଉଛି। ଖାଲି ଚ୍ୟାଲେଞ୍ଜ ନୁହଁ, ଓପନ୍ ଚ୍ୟାଲେଞ୍ଜ। ଏମିତିରେ ତ ମୁଁ ସହଜରେ ମୁଁ ଛାଡ଼ିବିନି। ଗୋଟେ ଝିଅକୁ ବଳାତ୍କାର କରି ମର୍ଡ଼ର କରିଥିବା ଅପରାଧରେ ମୁଁ ତୁମମାନଙ୍କୁ ଫାଶୀ ଖୁଣ୍ଟରେ ଝୁଲେଇ ଦେବାଟା ଫାଇନାଲ୍। ୟେସ୍ କମଲ, ତମ ଭଳି ବେଇମାନ ମଣିଷ ନୁହଁ। ମୋତେ କାହିଁ ସନ୍ଦେହ ଲାଗୁଛି, ତୁମେ ପାଠ ପଢ଼ି ଇଣ୍ଟରଭ୍ୟୁ ଦେଇ ପୋଲିସ ଚାକିରି କରିଛ ନା ଟଙ୍କା ଲାଞ୍ଚ ଦେଇ ଚାକିରି ପାଇଛ? କାହିଁକିନା ତୁମ ଭଳିଆ ଅଯୋଗ୍ୟ ପୋଲିସ ଚାକିରି ପାଇବା କଥା ନୁହେଁ।